ବିଶ୍ୱ କ୍ରିକେଟର ନୂଆ ସିକ୍ସର କିଙ୍ଗ ଭାବେ ଉଭା ହୋଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର 35 ବର୍ଷୀୟ ଅଧିନାୟକ ରୋହିତ ଚଳିତ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ବିପକ୍ଷରେ 60 ରନ୍ର ଇନିଂସରେ ଦୁଇଟି ଛକା ମାରି ଦୁଇଟି ବିଶ୍ୱ ରେକର୍ଡ କରିଛନ୍ତି। ଏଥିସହ ସେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ 60ଟି ଛକା ମାରିବାର ବିଶ୍ୱ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର ମିଷ୍ଟର 360 ଡିଗ୍ରୀ ଭାବେ ପରିଚିତ ଏବି ଡିଭିଲିୟର୍ସଙ୍କ ନାଁରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 58ଟି ଛକା ମାରିବାର ରେକର୍ଡ ହୋଇଥିଲା। ଏହାଛଡ଼ା ରୋହିତ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅଧିନାୟକ ଭାବେ 24ଟି ଛକା ମାରିସାରିଛନ୍ତି, ଯାହାକି ଆଉ ଏକ ବିଶ୍ୱ ରେକର୍ଡ। ଏହା ପୂର୍ବରୁ 2019 ବିଶ୍ୱକପ୍ରେ ଇଂଲଣ୍ଡର ତତ୍କାଳୀନ ଅଧିନାୟକ ଇୟନ ମାର୍ଗନ 22ଟି ଛକା ଲଗାଇ ରେକର୍ଡ କରିଥିଲେ। ଏହା ସାଙ୍ଗକୁ ରୋହିତ ଶର୍ମାଙ୍କ ନାଁରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକାର ରେକର୍ଡ ରହିଛି। ସେ ଟେଷ୍ଟ, ଦିନିକିଆ ଓ ଟି-20ରେ ମୋଟ 479ଟି ଇନିଂସରେ 575ଟି ଛକା ଲଗାଇଛନ୍ତି। ତାଙ୍କ ପଛକୁ 551ଟି ଇନିଂସରେ 553ଟି ଛକା ଲଗାଇ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ରହିଛନ୍ତି। ରୋହିତ ଟି-20ରେ ମଧ୍ୟ ସର୍ବାଧିକ 182ଟି ଛକା ମାରିବାର ରେକର୍ଡ କରିଛନ୍ତି। ଏଣୁ ରୋହିତଙ୍କୁ ବିଶ୍ୱ କ୍ରିକେଟର ସିକ୍ସର କିଙ୍ଗ କହିଲେ ଭୁଲ ହେବନି। 2019 ବିଶ୍ୱକପ୍ରେ ରୋହିତ ଯେଉଁଠାରେ ଛାଡ଼ିଥିଲେ, ଏବେ ପୁଣି ସେହିଠାରୁ ଆରମ୍ଭ କରିଛନ୍ତି। ଗତ ବିଶ୍ୱକପ୍ରେ ସର୍ବାଧିକ ପାଞ୍ଚଟି ଶତକ ସହ 648 ରନ୍ କରି ସର୍ବାଧିକ ସ୍କୋର କରିଥିଲେ ରୋହିତ। ଚଳିତ ବିଶ୍ୱକପ୍ରେ ମଧ୍ୟ ରୋହିତ ତାଙ୍କ ଫର୍ମ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ 503 ରନ୍ କରି ବିରାଟ କୋହଲି, କ୍ୱିଣ୍ଟନ ଡିକକ୍ ଓ ରଚିନ ରବୀନ୍ଦ୍ରଙ୍କ ପଛକୁ ଚତୁର୍ଥ ସ୍ଥାନରେ ରହିଛନ୍ତି। ବିଶ୍ୱକପ୍ ତଥା ଚଳିତ ସିଜନ ସରିବା ବେଳକୁ ରୋହିତଙ୍କ ନାଁରେ ଆଉ କିଛି ରେକର୍ଡ ଯୋଡ଼ି ହୋଇଯିବ ବୋଲି ମନେ ହେଉଛି। Bureau report, NNS Odia.